ବିଶ୍ୱ କଲ୍ୟାଣ ସେବା ଟ୍ରଷ୍ଟ ପକ୍ଷରୁ ଆମ୍ବୁଲାନ୍ସ ସେବା ଉଦ୍ଘାଟିତ। ରାଇରଙ୍ଗପୁର ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ବିଶ୍ୱ କଲ୍ୟାଣ ସେବା ଟ୍ରଷ୍ଟ ସହଯୋଗରେ ଭ୍ରାମ୍ୟମାଣ ଆମ୍ବୁଲାନ୍ସ ସେବା ଉଦ୍ଘାଟିତ ହୋଇଛି। ମାନ୍ୟବର କେନ୍ଦ୍ର ଜଳଶକ୍ତି ଓ ଆଦିବାସୀ ବ୍ୟାପାର ମନ୍ତ୍ରୀ ଇଞ୍ଜିନିୟର ବିଶ୍ୱେଶ୍ୱର ଟୁଡୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସବୁଜ ପତାକା ଦେଖାଇ ଭ୍ରାମ୍ୟମାଣ ଆମ୍ବୁଲାନ୍ସ ଦୁଇଟି ଗାଡ଼ିର ଶୁଭ ଉଦ୍ଘାଟନ କରି ଜନସାଧାରଣଙ୍କ ଉଦ୍ଦେଶ୍ୟରେ ଲୋକାର୍ପିତ କରିଥିଲେ। ଏହି ଅବସରରେ ମନ୍ତ୍ରୀ କହିଛନ୍ତି ଯେ
ସେବା ଟ୍ରଷ୍ଟର ସହଯୋଗରେ ଦୁଇ ଦୁଇଟି ଯେଉଁ ଅତ୍ୟାଧୁନିକ ଆମ୍ବୁଲାନ୍ସ ସେବା ମୟୂରଭଞ୍ଜ ପାଇବା ପାଇଁ ଯାଉଛି, ଆଜି ତାର ଉଦ୍ଘାଟନୀ କାର୍ଯ୍ୟକ୍ରମ ଆମେ ସକାଳେ ପୂର୍ବ ଜିଲ୍ଲାରେ କରିସାରିଛେ, ଏବେ ପଶ୍ଚିମ ଜିଲ୍ଲାରେ ହେବ। ଏହି ଅବସରରେ ମଞ୍ଚାସୀନ ଥିବା ଭାରତୀୟ ଜନତା ପାର୍ଟି ପୂର୍ବ ଜିଲ୍ଲାର ଆଦରଣୀୟ ସଭାପତି ନବ ଭାଇ, ଦୁଇ ବିଧାୟକ ଗଣେଶ ଭାଇ, ବୁଢ଼ାନ ଭାଇ, ଆମର ବରିଷ୍ଠ ନେତା ନବୀନ ଭାଇ, ସଞ୍ଜୀବ ଭାଇ, ଅନ୍ୟାନ୍ୟ ସମସ୍ତ ନେତୃମଣ୍ଡଳୀ, ଆମର SDM ତଥା ଏ ଟ୍ରଷ୍ଟର ମୁଖିଆ ସ୍ୱାମୀଜୀ ତଥା ଉପସ୍ଥିତ ସମସ୍ତ କାର୍ଯ୍ୟକର୍ତ୍ତା ଭାଇ ଭଉଣୀ, ସର୍ବୋପରି ଏହି ପ୍ରାଙ୍ଗଣରେ ଉପସ୍ଥିତ ଥିବା ସମସ୍ତ ଭାଇ ଭଉଣୀମାନଙ୍କୁ ମୁଁ ନମସ୍କାର ଜଣାଉଛି ଏବଂ ଶୁଭେଚ୍ଛା ଜଣାଉଛି, ଅଭିନନ୍ଦନ ଜଣାଉଛି। ବାସ୍ତବରେ ଇଏ ତ ଗୋଟେ ସେବା କଥା, ଯେଉଁ କଥା ପ୍ରଥମରୁ କହୁଥିଲେ ନର ସେବା ନାରାୟଣ ସେବା। ମୁଁ ଟିକେ ଆଉ ଟିକେ ପଛକୁ ଯାଇକରି କହିବି ଯେ 2019 ମସିହାରେ ମୟୂରଭଞ୍ଜବାସୀଙ୍କର ଆଶୀର୍ବାଦ କାରଣରୁ ଆମେ ଜିଲ୍ଲାରେ ଛଅ ଛଅ ବିଧାୟକ ଏବଂ ଦୁଇ ଦୁଇ ଜଣ ଆମେ ସାଂସଦ ଜିତିଛୁ। ତା ପରଠୁ ମୟୂରଭଞ୍ଜରେ ଗୋଟିଏ ପରେ ଗୋଟିଏ ବିକାଶର ଫର୍ଦ୍ଦ ଯୋଡ଼ି ହେଇ ଚାଲିଛି। ଆଜି ହୁଏତ ତାର ପୂର୍ଣ୍ଣାଙ୍ଗ ହୋଇପାରିନି ବୋଲି ଆମକୁ ବହୁତ ଜିନିଷ ଦେଖାଯାଉ ନାହିଁ, କିନ୍ତୁ ଆଉ କିଛି ଦିନ ପରେ ଆପଣମାନେ ତାକୁ ଦେଖିପାରିବେ। ଅନ୍ୟମାନେ, ବିରୋଧୀମାନେ ବା ଜନସାଧାରଣ ସେମାନେ ଅନୁଭବ କରିସାରିଲେଣି ବାସ୍ତବରେ ଆମେ ଯେଉଁ ଆଶୀର୍ବାଦ ଦେଇଥିଲେ ତାର ଫଳସ୍ୱରୂପ କ'ଣ କ'ଣ ହେବାକୁ ଯାଉଛି। ଆଜି ଏୟାରପୋର୍ଟଠୁ ଆରମ୍ଭ କରି ରେଲ କନେକ୍ଟିଭିଟି, ରୋଡ କମ୍ୟୁନିକେସନ, ଜଳସେଚନର ସୁବିଧା, ଅନ୍ୟାନ୍ୟ ଯାହା ବି କୁହାଯାଇପାରେ, ସ୍ୱାସ୍ଥ୍ୟ ସେବା ପର୍ଯ୍ୟନ୍ତ ଗୋଟିଏ ପରେ ଗୋଟିଏ କାମ ଆମର ପରିପୂରଣ ହେବାକୁ ଯାଉଛି। ଆମେ ସମସ୍ତେ ଜାଣିଥିବା 2 ବର୍ଷ କରୋନା କାରଣରୁ ଅନେକ କାମ ଆମର ହେଇପାରିଲା ନାହିଁ। ତା ଛଡ଼ା ଏଠି ଯେହେତୁ ରାଜ୍ୟରେ ବିଜେଡି ସରକାର ଅଛି, ଆଉ ସେ କେବେ ଚାହୁଁନି ଭାରତ ସରକାରଙ୍କର ଯୋଜନା କିମ୍ବା ଆମେ ଭାରତୀୟ ଜନତା ପାର୍ଟିର ମନ୍ତ୍ରୀ ବିଧାୟକଙ୍କ ଦ୍ୱାରା ଯାହା ଯାହା ପ୍ରସ୍ତାବ ଆସୁଛି ବା ଦିଆଯାଉଛି ତାକୁ କାର୍ଯ୍ୟକାରୀ କେମିତି ନ କରାଇବା ପାଇଁ। କିନ୍ତୁ ତାପରେ ବି ଆଜି ଗୋଟିଏ ପରେ ଗୋଟିଏ ସଫଳତା ଆମକୁ ମିଳିବାକୁ ଯାଉଛି। ଆଜି ଯଦି ଆମେ କହିବା ସ୍ୱାସ୍ଥ୍ୟ ସେବା କଥା, କରୋନା ସମୟରେ ଯେଉଁ ପ୍ରଧାନମନ୍ତ୍ରୀ କେୟାର ଫଣ୍ଡରୁ ସେପଟେ ଯଦିଓ ସେତେବେଳର ତାଙ୍କର ମନ୍ତ୍ରୀ, ସ୍ୱାସ୍ଥ୍ୟ ମନ୍ତ୍ରୀ ଭୂମି ପୂଜନ କରିଥିଲେ ଅକ୍ସିଜେନ ପ୍ଲାଣ୍ଟ ତିଆରି କରିବା ପାଇଁ, କିନ୍ତୁ ଆମେ କୌଣସି ଭୂମି ପୂଜନ ନ କରି ସିଧା ସିଧା ଦୁଇ ଦୁଇଟି ଅକ୍ସିଜେନ ପ୍ଲାଣ୍ଟ ବାରିପଦା ଏବଂ ରାଇରଙ୍ଗପୁରରେ ଉଦ୍ଘାଟନ କରିକି ଦେଖେଇଛି। ଏଇଟା ସମସ୍ତେ ଦେଖିଛନ୍ତି। ସେପଟେ ବି 250 ରୋଗୀ ଏକକାଳୀନ ସେ ସେବା ପାଉଛନ୍ତି, ଏପଟେ ବି 250 ପାଇବା କଥା, କେତେ ପାଉଛନ୍ତି ମୁଁ ତ କହିପାରିବିନି, କିନ୍ତୁ ସେଇ ପ୍ରକାର ବ୍ୟବସ୍ଥା କରାଯାଇଛି। ଆଜି ଗଣେଶ ଭାଇ ଯେଉଁ କଥା କହୁଛନ୍ତି, ତାଙ୍କର ସେ ପାହାଡ଼ ଭିତରେ ଯେଉଁ ସେବା, ଆମେ ତିନି ତିନିଟା ବାଇକ୍ ଆମ୍ବୁଲାନ୍ସ ଅଲରେଡ଼ି ତାକୁ ଠିକଠାକ କରିସାରିଛେ। ଟ୍ରେନିଂ ମଧ୍ୟ ସେ ପିଲାମାନେ ପାଇସାରିଛନ୍ତି। କେବଳ ଗୋଟିଏ ଖାଲି ଅସୁବିଧା ଥିଲା, ଯିଏ ବାଇକ୍ ଆମ୍ବୁଲାନ୍ସ ଦେବା କଥା ସିଏ ବିଦେଶରେ ଥିବା କାରଣରୁ ଆମେ ସେ ଜିନିଷ ଆଣିପାରିନୁ। ଆସିଲା ପରେ ନିଶ୍ଚିତ ଭାବରେ ସେଇ ବାଇକ୍ ଆମ୍ବୁଲାନ୍ସ ସେବା ଆମର ଯେଉଁ ଭିତରେ ତିନିଟା ପଞ୍ଚାୟତ ଅଛି, ଗୁଡ଼ଗୁଡ଼ିଆ, ବରେଇପାଣି ଏବଂ ଅସ୍ତକୁମାରୀ, ତିନିଟା ପଞ୍ଚାୟତକୁ ତିନିଟା ଆମ୍ବୁଲାନ୍ସ ଆମେ ଦେବୁ, ବାଇକ୍ ଆମ୍ବୁଲାନ୍ସ। ଅଲଗା ଆମ୍ବୁଲାନ୍ସ ଯାଉଥିବ ନଥାଉ ସେ ଦୁସରା କଥା, କିନ୍ତୁ ଏ ବାଇକ୍ ଆମ୍ବୁଲାନ୍ସ ସେବା ଆମେ ସେଠି ଦେବୁ। ବାକି ଯଦି ଆମେ କହିବା ଦୁଇ ଦୁଇଟା ଆମ୍ବୁଲାନ୍ସ ପୂର୍ବରେ ଏବଂ ପଶ୍ଚିମରେ, ଯେଉଁଗୁଡ଼ା କି ପୁରା ମୋବାଇଲ ଭ୍ୟାନ୍ ଭଳିଆ କାମ କରିବା, ସବୁବେଳେ ସେଇଟା ବୁଲୁଥିବ। ଯେଉଁଠି ବି ଏ ଯେଉଁ 108, 102 ଯାହା ଯେମିତି ହେଉଛି, ଇଏ 100 ମାନେ ଦୁଇ ଦୁଇଟା ରହିବ ପୂର୍ବରେ ଏବଂ ପଶ୍ଚିମରେ। ଆମେ ତ ଆଶା ରଖିଥିଲୁ ଯେ ଚାରି ଚାରିଟା ସବ୍ ଡିଭିଜନରେ ଚାରିଟା ଦେବା ପାଇଁ, କିନ୍ତୁ ଦୁର୍ଭାଗ୍ୟର ବିଷୟ ଗୋଟେ, ଯେତେବେଳେ ଚିଠି ଆସିଲା ଜିଲ୍ଲା ପ୍ରଶାସନକୁ, ସେମାନେ କହିଲେ ଯେ ଆମେ ଡ୍ରାଇଭର କୋଉଠୁ ପାଇବା, ସେ ତେଲ ପଇସା କୋଉଠୁ ପାଇବା, ମେଣ୍ଟେନାନ୍ସ କେମିତି କରିବା? ସେଇଠୁ ମୁଁ ଗୋଟେ ପ୍ରଶ୍ନ ରଖିଥିଲି ଯେ ଯଦି ଆପଣମାନେ ଡିଏମ୍ଏଫ୍ ପଇସାକୁ କୌଣସି ପୋଖରୀ ବନ୍ଧ କାମରେ ଲଗାଉଛନ୍ତି, କିନ୍ତୁ ପ୍ରାୟୋରିଟିରେ ଯଦି ହେଲ୍ଥ ସେକ୍ଟରରେ ଡ୍ରିଙ୍କିଂ ୱାଟର ବା ଏଜୁକେସନରେ ଲଗାଇବା, ତାକୁ ଯଦି ଆପଣ ହେଲ୍ଥ ସେକ୍ଟରରେ ଲଗାଇବାନି ତାହେଲେ ଅସୁବିଧା ଅଛି। ତେଣୁ ତାପରେ ପୁଣି ଗୋଟେ ପ୍ରକାର ନିଷ୍ପତ୍ତି ହେଇଛି, ଆମର ଯେଉଁ ବର୍ତ୍ତମାନ ଦୁଇଟା ଆମ୍ବୁଲାନ୍ସ ଆସିବ, ସେ ଆମ୍ବୁଲାନ୍ସ ପାଇଁ ଡିଏମ୍ଏଫ୍ ପଇସା ଖର୍ଚ୍ଚ କରିକି ଆମେ ତାର ସେ ଡ୍ରାଇଭର ଅନ୍ୟାନ୍ୟ ସବୁ ରଖିବା। ଖାଲି ସେତିକି ନୁହେଁ, ଆପଣଙ୍କର ସ୍ୱର୍ଗରଥ ଦୁଇ ଦୁଇଟା ଖୁବ୍ ଶୀଘ୍ର ଅଲରେଡି ଆମର ଆପ୍ରୁଭ ହେଇସାରିଛି, ସାଙ୍କସନ ହେଇସାରିଛି ପଇସା, ଗୋଟେ ବେତନଟରେ ରହିବ, ଗୋଟେ ଏପଟେ। ଏବଂ ସେ ଦୁଇଟା ଯେହେତୁ ସରକାର କାଳେ ବୁଝିବ ନ ବୁଝିବ, ଆମେ ମାରୱାଡ଼ି ଯୁବା ମଞ୍ଚକୁ ଦାୟିତ୍ୱ ଦେଇଛୁ ଏବଂ ସେମାନେ ମଧ୍ୟ ଆଗ୍ରହ ରଖିଥିଲେ ଯେ ବେତନଟରେ ଆମକୁ ଦେଇଦିଅ ଏବଂ ଏପଟେ ମଧ୍ୟ ମାରୱାଡ଼ି ସମାଜ ସେମାନେ ମଧ୍ୟ ଆଗ୍ରହ ରଖିଥିଲେ, ଆମେ ତାଙ୍କୁ ଦେବା। ଖାଲି ସେତିକି ନୁହେଁ, ଯେତେ ଇଣ୍ଟେରିୟର ଅଛି, ଆମେ ଯଦି କହିବା, ମୁଁ ନିଜେ ଦେଖିଛି ଶରତ କପ୍ତିପଦା ସେଇ ଭିତରୁ କେମିତି ଆପଣଙ୍କର ଯୋଉ ଗର୍ଭବତୀ ମହିଳାମାନଙ୍କୁ କାନ୍ଧରେ ବସେଇକି ଖଟରେ ନେଇକି ଆସନ୍ତି, ମଝିରେ ଦରକାର ପଡ଼ିଲେ ରାସ୍ତାରେ ବି ପ୍ରସବ ହେଇଯାଉଛି ବା ରକ୍ତାକ୍ତ ଅବସ୍ଥାରେ ଆଣୁଛନ୍ତି ଏବଂ ଫଳରେ ତାଙ୍କର ଏଠି ମୃତ୍ୟୁବରଣ ବି ହେଇଯାଉଛି, ପିଲା ଠିକ ଭାବରେ ହେଇପାରୁନାହିଁ ଏବଂ ନଷ୍ଟ ବି ହେଇଯାଉଛି ଅନେକ ସମୟରେ। ସେଇଥିପାଇଁ ଆମେ ସେଇ ଡେଲିଭରି ଭ୍ୟାନ୍ ମଧ୍ୟ ସେପଟେ ଆଉ ଏପଟେ ବ୍ୟବସ୍ଥା କରିଛୁ। ଖୁବ୍ ଶୀଘ୍ର ସେଇ ଗୋଟିଏ କାରଣ ଯୋଗୁଁ ଅଟକିକି ଥିଲା ଯେ ୟାର ଯୋଉ ମେଣ୍ଟେନାନ୍ସ କାମ ବା ୟା ପାଇଁ ଡ୍ରାଇଭର ଅନ୍ୟାନ୍ୟ ଖର୍ଚ୍ଚ କିଏ ବହନ କରିବ, ସେ ଗୋଟେ।
ବିଶ୍ୱ କଲ୍ୟାଣ ସେବା ଟ୍ରଷ୍ଟ ଦ୍ୱାରା ଯୋଗାଇ ଦିଆଯାଇଥିବା ଦୁଇଟି ଅତ୍ୟାଧୁନିକ ଭ୍ରାମ୍ୟମାଣ ଆମ୍ବୁଲାନ୍ସ ଜିଲ୍ଲାର ପୂର୍ବ ଓ ପଶ୍ଚିମ ମୟୂରଭଞ୍ଜର ରୋଗୀମାନଙ୍କୁ ସେବା ଯୋଗାଇ ଦେବାରେ ବେଶ୍ ସହାୟକ ହେବ। ଏହି ଉଦ୍ଘାଟନୀ ସମାରୋହରେ କେନ୍ଦ୍ରମନ୍ତ୍ରୀ ଶ୍ରୀ ଟୁଡୁ ପତାକା ଦେଖାଇ ଶୁଭାରମ୍ଭ କରିଥିବା ବେଳେ ଅନ୍ୟମାନଙ୍କ ମଧ୍ୟରୁ ରାଇରଙ୍ଗପୁର ବିଧାୟକ ନବଚରଣ ମାଝୀ, ଯଶୀପୁର ବିଧାୟକ ଗଣେଶ ରାମ ସିଂ ଖୁଣ୍ଟିଆ, ସାରସକଣା ବିଧାୟକ ଡକ୍ଟର ବୁଢ଼ାନ ମୁର୍ମୁ, ନବୀନ ରାମ, ସଞ୍ଜୀବ ମହାନ୍ତି, ବରୁଣ କୁମାର ଦେ, ମନୋଜ ଦାସ ତଥା ବାମନଘାଟି ଓ ପାଞ୍ଚପୀଢ଼ ଉପଖଣ୍ଡରୁ ଶତାଧିକ ଭାଜପା କର୍ମୀ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରୁ ବିଶିଷ୍ଟ ଅତିଥି ଟ୍ରଷ୍ଟର ମୁଖ୍ୟ ସ୍ୱାମୀଜୀ, ଉପଖଣ୍ଡ ମୁଖ୍ୟ ଚିକିତ୍ସା ଅଧିକାରୀ ପ୍ରମୋଦ ସାହୁ, ଶ୍ରମିକ ନେତା ନିଗମାନନ୍ଦ ପଟ୍ଟନାୟକ, ଟ୍ରଷ୍ଟର ବହୁ କର୍ମକର୍ତ୍ତାମାନେ ଉଦ୍ଘାଟନ ଉତ୍ସବରେ ଯୋଗ ଦେଇଥିଲେ। ସ୍ୱାମୀଜୀ କହନ୍ତି, ଆଦିବାସୀ ବହୁଳ ଏହି ଅଞ୍ଚଳରେ ଆହୁରି ମଧ୍ୟ ସ୍ୱାସ୍ଥ୍ୟସେବା ତଥା ଯଶୀପୁର ଶିମିଳିପାଳ ଅଞ୍ଚଳରେ ମଧ୍ୟ ପାହାଡ଼ିଆ ଅଞ୍ଚଳକୁ ଯିବାକୁ ବାଇକ୍ ଆମ୍ବୁଲାନ୍ସ ମଧ୍ୟ ବ୍ୟବସ୍ଥା କରାଯିବ।
ତେଣୁ ଏ ଯେଉଁ ଅତ୍ୟାଧୁନିକ ଆମ୍ବୁଲାନ୍ସ ସେବା, ଇଏ ଗୋଟେ ବିକାଶ। ତେଣୁ ରାଇରଙ୍ଗପୁର ଅଞ୍ଚଳରେ, ଇଏ ବାମନଘାଟି ଅଞ୍ଚଳରେ, ଇଏ ସବ୍ ଡିଭିଜନରେ ଆଉ ଗୋଟିଏ ବିକାଶର ଫର୍ଦ୍ଦ ଯୋଡ଼ି ହେବା ପାଇଁ ଯାଉଛି। ତେଣୁ ଆଜି ସିଏସ୍ଆର୍ ଫଣ୍ଡରୁ ଆମର କେନ୍ଦ୍ରମନ୍ତ୍ରୀଙ୍କ ନେତୃତ୍ୱରେ ଇଏ ସଫଳ ହେଇଥିବାରୁ ପ୍ରଥମତଃ କେନ୍ଦ୍ରମନ୍ତ୍ରୀଙ୍କୁ ଧନ୍ୟବାଦ ଅର୍ପଣ କରୁଛି।
କଲା ପରେ, ମୁଁ ଚାକିରି କଲା ପରେ ମୁଁ ଛାଡ଼ି ଦେଇଥିଲି ଚାକିରି। ତାପରେ ମୁଁ ନିଜେ ବିଶ୍ୱ କଲ୍ୟାଣ ସେବା ଟ୍ରଷ୍ଟ ପ୍ରତିଷ୍ଠା କଲି। ପ୍ରତିଷ୍ଠା କରିବାର ପରେ ମୁଁ ୱେଷ୍ଟ ବେଙ୍ଗଲ ଏବଂ ଝାଡ଼ଖଣ୍ଡ ଆଣ୍ଡ ଓଡ଼ିଶାର କିଛି କିଛି ଏରିଆ ମୁଁ ନିଜେ ଯାଉଥାଏ। ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଅଦରୱାଇଜ ସବୁ ଥାଏ। ଆଇଏଏସ୍ ମାନେ କାଫି ଟଚ୍ରେ ଥାନ୍ତି। ସେମାନେ କହୁଥାନ୍ତି, "ସ୍ୱାମୀଜୀ, ଆପଣ ନିଜେ ଗୋଟେ ଟ୍ରଷ୍ଟ ତିଆରି କରନ୍ତୁ, ଆମେ ଆପଣଙ୍କୁ ସାହାଯ୍ୟ କରିବୁ।" ତ ମୁଁ ଟ୍ରଷ୍ଟଟା ତିଆରି କଲି। ଆମର ଝାଡ଼ଖଣ୍ଡରେ ଆମର ଯିଏ ନୀତିନ ମଦନ କୁଲକର୍ଣ୍ଣି ଥିଲେ ଜାମଶେଦପୁର ଏଡିସି। ତ ମୁଁ ତିଆରି କଲା ପରେ ମୋତେ ଲାଗିଲା କି ହେଲ୍ଥରେ ବହୁତ ପ୍ରୋବ୍ଲେମ୍ ଅଛି। ମୋ ଟାଉନସିପ୍ରୁ କିଛି 2 କିଲୋମିଟର, 3 କିଲୋମିଟର ଭିତରକୁ ଗଲେ ଦେଖିଲେ କି ସେପଟରେ ବହୁତ ପ୍ରୋବ୍ଲେମ୍, ମାତା ବହେନ और ଯେଉଁମାନେ ଆମର ଆଦିବାସୀ ଅଛନ୍ତି, ସେମାନେ ସକାଳେ 7ଟା ବେଳୁ ଯାଆନ୍ତି, ସନ୍ଧ୍ୟା ସମୟରେ ଆସନ୍ତି। ଜମିରୁ ଖଟି ଖଟି କରି ତାଙ୍କର ପିଲାମାନେ ରୋଡ଼ରେ ଥାନ୍ତି, ତାଙ୍କ ନାକରୁ ସିଗାଣି ବହିଥାଏ, ତାଙ୍କୁ କେହି ଦେଖିବାକୁ ନଥାଏ। ତାଙ୍କର ମା ମାନଙ୍କର ଗର୍ଭବତୀ ବି ଅଛନ୍ତି, ତ ତାଙ୍କର ଏଇ ଓଠରେ ଦାଗ ହେଇଯାଇଥାଏ, ଭିଟାମିନ୍ସର କମି ଥାଏ। ତ ମୁଁ ଏଟାକୁ ବହୁତ ଭଲ ଭାବରେ ଗହନ ଚର୍ଚ୍ଚା କଲି, ମୋର ଏକ୍ସପର୍ଟ ସହିତ କଥା ହେଲି କି ମୋତେ କ'ଣ କରିବାକୁ ହବ, ମୋତେ ତ କିଛି କରିବାକୁ ହବ। ତ ମୁଁ ମୋର ଡାକ୍ତରକୁ କହିଲି, ଡକ୍ଟର ମନୀଷ ଝା ଏବଂ हमारी ये कंपाउंडर ଡି ଫାର୍ମା, 27 ବର୍ଷର ଏକ୍ସପିରିଏନ୍ସ, ସେ ବି ଆସିଛନ୍ତି। ତ ସେ କହିଲେ, ଆପଣଙ୍କୁ ମୋବାଇଲ ମେଡିକାଲ ଡିସ୍ପେନ୍ସରୀ, ଲୋକ ତ ପହଞ୍ଚେଇ ଦଉଛନ୍ତି ହସ୍ପିଟାଲକୁ, ସରକାରୀ ବେସରକାରୀ ହସ୍ପିଟାଲକୁ ପହଞ୍ଚେଇ ଦଉଛନ୍ତି, କିନ୍ତୁ ସେଠି ଠିକ ମତ ହଉନାହିଁ।
ପ୍ରାଇମେରୀ ଯେ ଗୋଟେ ଲୋକକୁ କିଛି ହେଲା, ତାକୁ ଆପଣମାନେ କ'ଣ କରିବେ? ମୁଁ ସେଟାକୁ ଭାବିଲି। ମୁଁ ମୋର ଯେତେବେଳେ ମୁଁ ସମସ୍ତଙ୍କ ସହିତ ଲିଙ୍କ ରଖିଲି, ବଡ଼ ବଡ଼ ଉଦ୍ୟୋଗପତି ସହିତ ମୁଁ ନିଜେ କଥା ହେଲି।
ଏହି ଆମ୍ବୁଲାନ୍ସ ଗାଡ଼ି ଦ୍ୱାରା ଆମ୍ବୁଲାନ୍ସ ସେବା ସହ ଏକ୍ସରେ, ବ୍ଲଡ, ଔଷଧ, ଅକ୍ସିଜେନ୍ ସୁବିଧା ମଧ୍ୟ ଉପଲବ୍ଧ ହୋଇପାରିବ। ରାଇରଙ୍ଗପୁର ଇପିଏରୁ ନିଗମାନନ୍ଦ ପଟ୍ଟନାୟକଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।